ବିଜୁ ପଟ୍ଟନାୟକଙ୍କ ପରି ଜଣେ ବିଶ୍ୱସ୍ତରୀୟ ବ୍ୟକ୍ତିତ୍ୱଙ୍କୁ କଳଙ୍କିତ କରିବା ପ୍ରୟାସ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେଡି ସାଂସଦ ସଂତୃପ୍ତ ମିଶ୍ର। ଏହା କେବଳ ଅଜ୍ଞତା ନୁହେଁ, ବରଂ ଇତିହାସ ଏବଂ ଘଟଣାବଳୀକୁ ବିକୃତ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ବିଜୁ ପଟ୍ଟନାୟକ କେବଳ ଜଣେ ସାଧାରଣ ରାଜନୈତିକ କର୍ମକର୍ତ୍ତା ନଥିଲେ, ଯାହାଙ୍କୁ ଇତିହାସ ବା ଅନ୍ତର୍ଜାତୀୟ ସମ୍ପର୍କ ବିଷୟରେ ଜ୍ଞାନ ନଥିବା ସଂକୀର୍ଣ୍ଣ ମନୋଭାବର ବ୍ୟକ୍ତିମାନେ ଆକଳନ କରିପାରିବେ। ଯେଉଁମାନେ ଆଜି ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କର ଐତିହାସିକ ଜ୍ଞାନର ଘୋର ଅଭାବ ରହିଛି କିମ୍ବା ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଇତିହାସକୁ ମନଗଢ଼ା ଭାବରେ ବ୍ୟାଖ୍ୟା କରି ଅସଲ ପ୍ରଶ୍ନରୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି। ବିଜୁ ପଟ୍ଟନାୟକଙ୍କୁ ଟାର୍ଗେଟ କରିବା ଏବଂ ତାଙ୍କ ଭୂମିକା ଉପରେ ଆକ୍ଷେପ କରିବା କେବଳ ଭୁଲ ନୁହେଁ, ବରଂ ଏହା ଭାରତର କୂଟନୈତିକ ଇତିହାସ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ଗର୍ବ ଏବଂ ଅସ୍ମିତା ପ୍ରତି ଏକ ଅପମାନ। ଏଭଳି ବିବୃତ୍ତି ଏକ ବିପଜ୍ଜନକ ମନୋଭାବକୁ ଦର୍ଶାଉଛି। ଇତିହାସର କୌଣସି ବିକୃତ ବ୍ୟାଖ୍ୟା ବିଜୁ ପଟ୍ଟନାୟକଙ୍କ ଗୌରବକୁ କମ୍ କରିପାରିବ ନାହିଁ। ତାଙ୍କର ପରିଚୟ ତାଙ୍କର କାର୍ଯ୍ୟ, ତ୍ୟାଗ ଏବଂ ବିଶ୍ୱସ୍ତରୀୟ ସମ୍ମାନ ଉପରେ ଆଧାରିତ। ନକାରାତ୍ମକ ମାନସିକତା ରଖୁଥିବା ବ୍ୟକ୍ତିମାନେ ବିଜୁବାବୁ ଓଡ଼ିଶା ଏବଂ ଭାରତ ପାଇଁ କ'ଣ କରିଛନ୍ତି ତାହା ଦେଖି ନ ପାରିବା ଆଶ୍ଚର୍ଯ୍ୟଜନକ ନୁହେଁ। ସେ ଥିଲେ ଓଡ଼ିଆ ଅସ୍ମିତାର ପ୍ରକୃତ ପ୍ରତୀକ। ଏହି ଅପମାନଜନକ ମନ୍ତବ୍ୟକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ସଂତୃପ୍ତ। ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ସାର୍ବଜନୀନ ଭାବରେ ନିନ୍ଦା କରିବା ପାଇଁ ଓଡ଼ିଶା ବିଜେପି ଏବଂ ବିଜେପି ସରକାରଙ୍କୁ ଆହ୍ୱାନ କରିଛନ୍ତି ସଂତୃପ୍ତ।